କେବଳ ରାତିରେ ଏ ମନ୍ତ୍ରକୁ 7 ଥର ପଢ଼ିକି ଶୋଇଯାଆନ୍ତୁ। ସକାଳ ହେବା ବେଳକୁ ଆପଣ ଯାହାକୁ ବି ବଶ କରିବାକୁ ଚାହୁଁଛନ୍ତି, ସେ 100% ଗ୍ୟାରେଣ୍ଟି ଆପଣଙ୍କ ବଶରେ ହୋଇସାରିଥିବ। ହଁ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ବଶୀକରଣର ଏପରି ଗୋଟେ ଉପାୟ ଏବଂ ଏପରି ଗୋଟେ ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯାହା ଆପଣ କେବଳ ରାତିରେ 7 ଥର ବୋଲିକି ଶୋଇଯିବେ, ଆଉ ରାତି ପାହି ସକାଳ ହେବା ବେଳକୁ ଆପଣ ଯାହା ଉପରେ ବି ଏ କ୍ରିୟାକୁ ପ୍ରୟୋଗ କରୁଥିବେ, ସେ ଆପଣଙ୍କ ବଶରେ ହୋଇଯାଇଥିବ। ଫ୍ରେଣ୍ଡସ୍, ମନ୍ତ୍ରଟି କେବଳ 2 ପଦର ଗୋଟେ ଛୋଟିଆ ଶାବର ମନ୍ତ୍ରଟିଏ, ଯାହା କୌଣସି ନାରୀକୁ ଆକର୍ଷିତ ତଥା ବଶୀଭୂତ କରିବା ପାଇଁ ଅତି ତୀବ୍ର ଭାବରେ କାମ କରିଥାଏ। ଯଦି ଆପଣ ସଠିକ୍ ବିଧିର ସହ ଆଉ ସଠିକ୍ ସମୟରେ ପ୍ରୟୋଗକୁ କରିଥିବେ, ତେବେ ନିଜ ପ୍ରିୟ ପାତ୍ରକୁ ବଶରେ କରିବାକୁ ଆପଣଙ୍କୁ କେହି ବି ଅଟକାଇ ପାରିବେନି। ତେବେ ଫ୍ରେଣ୍ଡସ୍, ଏ ବଶୀକରଣ ପ୍ରୟୋଗଟିକୁ ଆପଣ କିପରି କରିବେ, ତାକୁ ଟିକେ ଧ୍ୟାନ ଦେଇକି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ବଶୀକରଣର ଭିଡ଼ିଓ ଗୁଡ଼ିକ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏ ବଶୀକରଣ ପ୍ରୟୋଗଟିକୁ ଆପଣ କେବଳ ରବିବାର ଦିନ ଏବଂ ରବିବାର ଦିନ ରାତିରେ ହିଁ କରିବେ। ଆଉ ଯେତେବେଳେ ବି ଏ ପ୍ରୟୋଗକୁ ଆପଣ କରିବାକୁ ଯିବେ, ରାତି 10ଟା ପରେ ହିଁ କରିବେ। ତେବେ ନିଜ ପ୍ରିୟ ପାତ୍ରକୁ ବଶ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ କୌଣସି ଗୋଟେ ରବିବାର ଦିନ ରାତିରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଶୋଇବାକୁ ଯିବା ପୂର୍ବରୁ ଆପଣ ଖଣ୍ଡେ ସାଧା ଧଳା ରଙ୍ଗର କାଗଜଟିଏ ଏବଂ ଗୋଟେ ଲାଲ ରଙ୍ଗର ମାର୍କର ପେନ୍ଟିଏ ଧରି ନିଜ ବିଛଣା ଉପରେ ବସିଯାଆନ୍ତୁ। ପ୍ରଥମେ ନିଜ ଇଷ୍ଟଙ୍କୁ ଆପଣ ସ୍ମରଣ କରି ଆପଣ ଯେଉଁ ପ୍ରୟୋଗ କରିବାକୁ ଯାଉଛନ୍ତି, ସେଥିରେ ଆପଣ ସଫଳ ହେବାର ଆଶୀର୍ବାଦ ମାଗନ୍ତୁ। ଆଉ ଏହାପରେ ଆପଣ ଆଣିଥିବା ସେ କାଗଜ ଉପରେ ସେ ଲାଲ ରଙ୍ଗର ମାର୍କର ପେନ୍ ଦ୍ୱାରା ଏ ମନ୍ତ୍ରଟିକୁ ଆପଣ ଲେଖିଦିଅନ୍ତୁ। ମନ୍ତ୍ରଟି ଏକ ସାଧାରଣ ସିମ୍ପଲ କେବଳ 2 ପଦର ମନ୍ତ୍ରଟିଏ। ତେବେ ମନ୍ତ୍ରଟି ହେଉଛି ଭକମ ବସ, ଭକମ ବସ। ଫ୍ରେଣ୍ଡସ୍, ଏ ମନ୍ତ୍ରଟିକୁ ଆପଣ କାଗଜ ଉପରେ ଲେଖି ସାରିବା ପରେ ପୂର୍ଣ୍ଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହ ଏ ମନ୍ତ୍ରକୁ ଆପଣ 7 ବାର ଉଚ୍ଚାରଣ କରନ୍ତୁ। ଆଉ ମନ୍ତ୍ରକୁ ଆପଣ 7 ବାର ଉଚ୍ଚାରଣ କରିସାରିବା ପରେ ନିଜ ପ୍ରିୟ ପାତ୍ରର ନାମକୁ ମଧ୍ୟ ଆପଣ 7 ବାର ଉଚ୍ଚାରଣ କରନ୍ତୁ। ଆଉ ଯେତେବେଳେ ଆପଣ ଏ କାମକୁ କରିସାରିବେ, ଏ କାମକୁ କରିସାରିବା ପରେ କାଗଜଟିକୁ ନିଜ ମୁଣ୍ଡ ଉପରେ ତକିଆ ତଳେ ରଖିକି ଶୋଇଯାଆନ୍ତୁ। ତେବେ ମନେ ରଖନ୍ତୁ, ଆମେ ଯେମିତି କହିଲୁ ଆପଣ ସେ ସବୁ କାମକୁ ପୂର୍ଣ୍ଣ ଶ୍ରଦ୍ଧା ଏବଂ ମନରେ ବିଶ୍ୱାସ ରଖିକି ହିଁ କରୁଥିବେ। ଆଉ ଏ କାମକୁ କରୁଥିବା ଭିତରେ ନିଜ ପ୍ରିୟ ପାତ୍ରକୁ ଆପଣ ମନ ଭିତରେ କଳ୍ପନା କରିକି ହିଁ କରୁଥିବେ। ଆପଣ ଏପରି କଳ୍ପନା କରିବେ ଯେମିତି ଆପଣ ଏ କାମକୁ କରିଦେବା ପରେ ଆପଣଙ୍କ ପ୍ରିୟ ପାତ୍ର ଆପଣଙ୍କ ବଶରେ ହୋଇଯାଇଛି। ଆପଣ କାଗଜଟିକୁ ମୁଣ୍ଡ ତଳେ ରଖି ଶୋଇବା ପରେ ପରଦିନ ଅର୍ଥାତ୍ ସୋମବାର ଦିନ ସକାଳୁ ସକାଳୁ ଯେତେବେଳେ ଆପଣ ବିଛଣାରୁ ଉଠୁଛନ୍ତି, ସେ ମନ୍ତ୍ରଟିକୁ ତକିଆ ତଳୁ ବାହାର କରି ମନ୍ତ୍ରକୁ ଦେଖି ପୁଣି ଆପଣ ସେ ମନ୍ତ୍ରକୁ 7 ବାର ଜପ କରିବା ସହିତ ନିଜ ପ୍ରିୟ ପାତ୍ରର ନାମକୁ ମଧ୍ୟ ଆପଣ 7 ବାର ଉଚ୍ଚାରଣ କରନ୍ତୁ। ଆଉ ଆପଣଙ୍କର ମନ୍ତ୍ର ଜପ ଯେତେବେଳେ ସରିଯିବ, ଆପଣ ସେ କାଗଜଟିକୁ ଧରି ବାହାରକୁ ଚାଲିଯାଆନ୍ତୁ। ଆଉ ମନ୍ତ୍ର ଲେଖାଥିବା କାଗଜଟିକୁ ଆପଣ ଖଣ୍ଡେ ଗାତ ଖୋଳି ପୋତି ଦିଅନ୍ତୁ। ତେବେ ଆପଣ ଏଠାରେ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେତେବେଳେ ବି ଏ କାମକୁ କରୁଥିବେ, ଏ କାମ କରୁଥିବା ଭିତରେ ଆପଣଙ୍କୁ କେହି ଯେପରି ଡିଷ୍ଟର୍ବ ନ କରନ୍ତି ବା ଆପଣଙ୍କୁ ଏ କାମ କରିବାକୁ କେହି ବି ଯେପରି ନ ଅଟକାନ୍ତି। ଆଉ ତା ସହିତ ଯେତେବେଳେ ପର୍ଯ୍ୟନ୍ତ ଆପଣ ଗାତ ଖୋଳି ସେ କାଗଜଟିକୁ ପୋତି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କାହା ସହିତ ମଧ୍ୟ କଥା ବି ହେବେ ନାହିଁ। ଆଉ ଆପଣ କାଗଜଟିକୁ ପୋତି ସାରିବା ପରେ ହିଁ ଘରକୁ ଫେରିବେ। ଫ୍ରେଣ୍ଡସ୍, ଆପଣ ଏତିକି କାମକୁ କରିସାରିବା ପରେ ଆପଣ ନିଜେ ଦେଖିବେ, ଯଦି ଆପଣ ସଚ୍ଚା ମନରେ ନିଜ ପ୍ରେମ ପାତ୍ରକୁ ପାଇବା ପାଇଁ ଏ ବଶୀକରଣର ବିଧିଟିକୁ କେବଳ ଥରୁଟେ ମାତ୍ର କରିଥିବେ, ତେବେ ଆପଣଙ୍କ ପ୍ରେମ ପାତ୍ର ଯେତେ ଦୂରରେ ଥାନ୍ତୁ ନା କାହିଁକି, କେବଳ ଗୋଟେ ଦିନରେ ହିଁ ସେ ଆପଣଙ୍କ ବଶରେ ନିଶ୍ଚୟ ହୋଇଯିବ। ଶ୍ରଦ୍ଧା ଏବଂ ବିଶ୍ୱାସ ରଖିକି ଏ ମନ୍ତ୍ରକୁ ଆପଣ ଯେମିତି 7 ଥର ବୋଲିଦେବେ, ଆପଣଙ୍କ ପ୍ରେମିକାର ହୃଦୟରେ ଆପଣଙ୍କ ପାଇଁ ପ୍ରେମ ଭାବନା ନିଶ୍ଚୟ ଜନ୍ମ ନେବ। ଆପଣଙ୍କ ପ୍ରେମିକା ଯେତେ ବି କଠୋର ହୃଦୟର ହୋଇଥାନ୍ତୁ ନା କାହିଁକି, ଆପଣଙ୍କର କେବଳ ଗୋଟେ ପ୍ରୟୋଗ ତାଙ୍କୁ ଆପଣଙ୍କ ଦିବାନୀ ବନେଇକି ହିଁ ଛାଡ଼ିବ। ତେବେ କେବଳ ଗୋଟେ କଥା ଜାଣି ନିଅନ୍ତୁ, ଯାହାକୁ ଆପଣ ହୃଦୟ ଦେଇ ଭଲ ପାଉଛନ୍ତି ଆଉ ବିବାହ କରିବାକୁ ଚାହୁଁଛନ୍ତି, ଏ ପ୍ରୟୋଗ କେବଳ ତାଙ୍କ ଉପରେ ହିଁ ପ୍ରୟୋଗ କରିବେ, ଯାହାଦ୍ୱାରା ଏ ପ୍ରୟୋଗଟି ସମ୍ପୂର୍ଣ୍ଣ 100% ନିଶ୍ଚୟ କାମ କରିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ପ୍ରୟୋଗଟି ବିଷୟରେ ଖୁବ୍ ଭଲ ଭାବରେ ବୁଝିବାରେ କୌଣସି ବି ତ୍ରୁଟି ରୁହେ ଆଉ କୌଣସି ବି ସନ୍ଦେହ ରୁହେ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ଆପଣଙ୍କ ପ୍ରତ୍ୟେକ ସନ୍ଦେହକୁ ଦୂର କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।